ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ଆଜିର ଏହି ସମ୍ମିଳିତ ପାଠଚକ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା, ଉପସ୍ଥିତ ଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ଶ୍ରୀ ଅରବିନ୍ଦଙ୍କର ଯେଉଁ ରଚନା ସଂଗ୍ରହ ରହିଛି, Complete Works of Sri Aurobindo, CWSA, volume 36, Autobiographical Notes and Other Writings of Historical Interest। ଏହି ଗ୍ରନ୍ଥଟିରେ ଶ୍ରୀ ଅରବିନ୍ଦଙ୍କର ପତ୍ରଗୁଡ଼ିକ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ସବୁ ସାମିଲ ହୋଇଛି। ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ପରିପ୍ରେକ୍ଷୀରେ ଶ୍ରୀ ଅରବିନ୍ଦ ଚିଠି ଲେଖିଛନ୍ତି ଏବଂ ସେହି ସବୁ ଚିଠି ଗୁଡ଼ିକୁ ଆମେ ଧାରାବାହିକ ଭାବରେ ଆଲୋଚନା କରି ଆସୁଛୁ। ଗତ କିଛି ଅଧିବେଶନ ହେଲା ଆମେ ସେଇ ଚିଠି ଗୁଡ଼ିକୁ ଆଲୋଚନା କରୁଛୁ ବା ଅଧ୍ୟୟନ କରୁଛୁ, ଯାହା ଶ୍ରୀ ଅରବିନ୍ଦ ପୁନମ ଚାନ୍ଦ ମୋହନଲାଲ ଶାହାଙ୍କ ପାଇଁ ଲେଖିଥିଲେ। ଏହି ଗ୍ରନ୍ଥଟିରେ ସର୍ବମୋଟ 12ଟି ସେମିତି ଚିଠି ଅଛି, ଯାହା ପୁନମ ଚାନ୍ଦ ଶାହାଙ୍କ ନିକଟକୁ ଲେଖାଯାଇଛି ଏବଂ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପୁଣି ଥରେ କହିଦେଉଛି ଯେ ଯେଉଁ ମା ବହି ଆମମାନଙ୍କର ଅତି ପରିଚିତ ନିତ୍ୟ ପଠନୀୟ ପୁସ୍ତକ ଭାବରେ ଆମେ ପ୍ରାୟ ଗ୍ରହଣ କରି ନେଇଛୁ, ସେହି ମା ପୁସ୍ତିକାର ଅଧ୍ୟାୟ 3, 4 ଏବଂ 5 ଏହା ମଧ୍ୟ ଚିଠି ଭାବରେ ଶ୍ରୀ ଅରବିନ୍ଦ ପୁନମ ଚାନ୍ଦ ଶାହାଙ୍କ ନିକଟକୁ ଲେଖିଥିଲେ। ସେଇ ଚିଠି ଗୁଡ଼ାକ ଏଠାରୁ ବାଦ ଦିଆଯାଇଛି, ଏଠାରେ ସ୍ଥାନିତ ହୋଇନି। ପୁନମ ଚାନ୍ଦ ଶାହା କିଛି ଦିନ ଆମେ ଆଗରୁ ପୂର୍ବରୁ ଆଲୋଚନା କରିଥିଲେ, ଆଶ୍ରମରେ ଥିଲେ। ତାପରେ ଅର୍ଥ ସଂଗ୍ରହ ପାଇଁ, ଆଶ୍ରମର ଯେଉଁ ବିକାଶ, ଆଶ୍ରମର ନିର୍ମାଣ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଥିଲା, ସେଇ ଅର୍ଥକୁ ସଂଗ୍ରହ କରିବା ପାଇଁ ପୁନମ ଚାନ୍ଦ ଶାହା ଗୁଜରାଟ, ବମ୍ବେ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଯାଇଥିଲେ ଏବଂ ସେହି ସମୟରେ ଶ୍ରୀ ଅରବିନ୍ଦ ଏହି ଚିଠି ଗୁଡ଼ାକ ତାଙ୍କୁ ଲେଖିଛନ୍ତି। 12ଟି ଚିଠି ଭିତରୁ ଆମେ 5ଟି ଚିଠି ଆଲୋଚନା କରି ସାରିଛୁ। ଆଜି ଆମେ ଆଉ କେତୋଟି ଚିଠି ଆଲୋଚନା କରିବା। କମ୍ପାରେଟିଭଲି ଛୋଟ ଛୋଟ ଚିଠି ଅଛି, 6, 7, 8, 9, 10ଟା ଗୋଟେ ବଡ଼ ଦୀର୍ଘ ଚିଠି। ଯଦି 6, 7, 8, 9 ସରିଗଲା ପରେ ଆମକୁ ସମୟ ହେବ, ଆମେ 10ର ଗୋଟିଏ ପାରାଗ୍ରାଫ ଯାଇପାରିବା। ଏବଂ ଏଇ ଚିଠି ଗୁଡ଼ିକରେ ଶ୍ରୀ ଅରବିନ୍ଦ ପୁନମ ଚାନ୍ଦ ଶାହାଙ୍କୁ ସତର୍କ କରୁଛନ୍ତି ଯେ ସଂଗୃହୀତ ହେଉଥିବା ଅର୍ଥର କେମିତି ଯଥାଯଥ ହିସାବ ରହିବ, ଅର୍ଥ କେମିତି ଠିକ ଭାବରେ ନିୟମିତ ଭାବରେ ଆଶ୍ରମକୁ ପଠାଯାଇପାରିବ ଏବଂ ଅର୍ଥର କେମିତି ଏକ ହିସାବ ରଖାଯିବାର ଆବଶ୍ୟକତା ରହିଛି, ସେ ସବୁ ବିଷୟରେ ଶ୍ରୀ ଅରବିନ୍ଦ ପୁନମ ଚାନ୍ଦ ଶାହାଙ୍କୁ ପରାମର୍ଶ ଦେଉଛନ୍ତି। ବେଳେବେଳେ ଆମକୁ ଏମିତି ବି ଲାଗିପାରେ ଯେ ଯେଉଁ ହିସାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପୁନମ ଚାନ୍ଦ ଶାହା ଅର୍ଥ ତ ନିଶ୍ଚିତ ଭାବରେ ସଂଗ୍ରହ କରୁଥିଲେ, କିନ୍ତୁ କିଛି ଅନିୟମିତତା ମଧ୍ୟ ରହୁଥିଲା, ଯାହାକୁ ହୁଏତ ଶ୍ରୀ ଅରବିନ୍ଦ ପସନ୍ଦ କରିନାହାନ୍ତି ବୋଲି କହିଲେ ଭୁଲ ହେବ। ଶ୍ରୀ ଅରବିନ୍ଦ ଯେଉଁ ଦିଗ ପ୍ରତି ପୁନମ ଚାନ୍ଦ ଶାହାଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଏବଂ ସେ ଦିଗରେ ସ୍ୱଚ୍ଛତା, ସାଧୁତା ଅବଲମ୍ବନ କରିବା ପାଇଁ ଗୋଟେ ପ୍ରକାରର ପରାମର୍ଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି। ସେଇ ଚିଠି ଗୁଡ଼ିକ ଆମେ ଆଲୋଚନା କରିବା। ଏବଂ 7 ନମ୍ବର ଚିଠିରେ ଅତି ଚମତ୍କାର କଥାଟିଏ ଅଛି, ଆମେ ଆଲୋଚନା ସମୟରେ ଆସିବା। ଗୋଟେ ଛୋଟିଆ ପାରାଗ୍ରାଫ, 3-4 ଧାଡ଼ିର ଗୋଟିଏ ଚିଠି, କିନ୍ତୁ ତାହା ପୁଣି ଯେମିତି ସବୁବେଳେ କହି ଆସୁଛି, ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଚିଠି ହୋଇଥିଲେ ବି ତାହା ଆମ ସମସ୍ତଙ୍କ ପାଇଁ ଏକ ପ୍ରଚଣ୍ଡ ବାର୍ତ୍ତା ବହନ କରେ। ଆମେ 6 ନମ୍ବର ଚିଠିରୁ ଆରମ୍ଭ କରିବା। ତାରିଖ ନାହିଁ 6 ନମ୍ବର ଚିଠିର। ପ୍ରଭୁ ଲେଖିଲେ, Punam Chand, as regards the amount of Rs 500 monthly from Vithal Das and your note in the account, I presume it is clearly understood that this sum has nothing to do with the account. ଏହା ପୂର୍ବରୁ ଯେଉଁ 5 ନମ୍ବର ଚିଠିଟି ଆମେ ଆଲୋଚନା କରୁଥିଲେ, ସେତେବେଳେ ଆମେ ଦେଖିଥିଲେ ଯେ ଜୈନିକ ବ୍ୟକ୍ତି ବିଠଲ ଦାସ, ଏବଂ ଆପଣମାନଙ୍କୁ ମୁଁ ସେ ଗତ ଅଧିବେଶନରେ ବି ସୂଚନା ଦେଇ କହିଥିଲି ଯେ ସେଇ ସମସାମୟିକ ଯେଉଁ ସମୟର କଥା ଆମେ ଏଇଟା ହେଉଛୁ, ସେଇ ସମସାମୟିକ ଜଣେ ବ୍ୟକ୍ତି ଥିଲେ ବିଠଲ ଦାସ। ଆଶ୍ରମ ସହିତ ତାଙ୍କର କ'ଣ ଲିଙ୍କ ଥିଲା ଖୋଜିବା ପାଇଁ ବହୁତ ଚେଷ୍ଟା କଲି, ପାଇଲି ନାହିଁ। ମୋର ସାଧ୍ୟ ମତେ ନଥିବ ବୋଲି କହିହେବ ନାହିଁ, କୌଣସି ନା କୌଣସି ଇଏରେ ଥାଇ ବି ପାରେ, ନଥାଇ ବି ପାରେ, କିନ୍ତୁ ମୋର ହିସାବରେ ମୁଁ ଯାହା ଖୋଜାଖୋଜି କଲି ପାଇଲି ନାହିଁ। କିନ୍ତୁ ଗୁଗୁଲରେ ସର୍ଚ୍ଚ କରି ଯେଉଁ ଦେଖିଲି, ସେ ଜଣେ ଧନୀ ବ୍ୟବସାୟୀ ଥିଲେ ବମ୍ବେର, ଏବଂ ବିଭିନ୍ନ ଅନୁଷ୍ଠାନକୁ ସେ ଲକ୍ଷ୍ୟ ବାଟେ ସେ ଅନୁଦାନ ଦେଉଥିଲେ ବା ତାଙ୍କର ସେ ଦେଉଥିଲେ, ଆର୍ଥିକ ସହାୟତା ଦେଉଥିଲେ। ତେଣୁ ସେ ବ୍ୟକ୍ତି ଯେତେବେଳେ ମାସିକ 500 ଟଙ୍କା ଆଶ୍ରମକୁ ଦେବା ପାଇଁ ପ୍ରସ୍ତାବ ଦେଉଛନ୍ତି, ପୁନମ ଚାନ୍ଦ ଶାହାଙ୍କୁ ତାହା ମଞ୍ଜୁର ହେଉନାହିଁ ଏବଂ ସେ ମନା କରିଦେଉଛନ୍ତି। ତ ସେହି ସମ୍ବନ୍ଧରେ ଶ୍ରୀଅରବିନ୍ଦ ତାଙ୍କୁ ପରାମର୍ଶ ଦେଉଛନ୍ତି, ଏମିତି ମନା କରିବା ଉଚିତ ନୁହଁ, ବରଂ ସେ କୌଣସି ଏକ ପ୍ରେରଣା ପାଇଛନ୍ତି, ଅନ୍ତଃପ୍ରେରଣା ପାଇଛନ୍ତି ଏବଂ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି। କାରଣ ଆଶ୍ରମ ପାଇଁ ନିୟମିତ ଭାବରେ, ଆଶ୍ରମର ଖର୍ଚ୍ଚ ପାଇଁ ନିୟମିତ ଭାବରେ ଅର୍ଥର ଆବଶ୍ୟକତା ରହିଛି ଏବଂ ଜଣେ ବ୍ୟକ୍ତି ଯଦି ମାସକୁ ମାସ 500 ଟଙ୍କା ଦେବି ବୋଲି କହୁଛି, ତାହା ଆମକୁ କୌଣସି ଭାବରେ ଅଗ୍ରାହ୍ୟ କରିବାର ଆବଶ୍ୟକତା ନାହିଁ, ବରଂ ତାକୁ ପୁଣି ଥରେ କନଭିନ୍ସ କର। ଯଦି ସେ ତାଙ୍କର ମତ ପରିବର୍ତ୍ତନ କରିନଥାନ୍ତି, ତାହେଲେ ସେହି ଅର୍ଥ ତାଙ୍କଠୁ ସଂଗ୍ରହ କରି ନିୟମିତ ଭାବରେ ତୁମେ ଆଶ୍ରମକୁ ପଠାଇବାର ବ୍ୟବସ୍ଥା କର। ତ ହୁଏତ ଏଇ କାର୍ଯ୍ୟଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଏଇ ଅର୍ଥର ପରିମାଣଟା ବଢ଼ିଛି ବି, ସେମିତି ଏକ ସୂଚନା ଆମକୁ ମିଳୁଛି ଚିଠିରେ। ତ ବର୍ତ୍ତମାନ ଶ୍ରୀଅରବିନ୍ଦ ଲେଖିଲେ ଯେ ଯେଉଁ ବିଠଲ ଦାସ ତୁମକୁ ଯେଉଁ 500 ଟଙ୍କା ଦେଇଛନ୍ତି, ଦେଉଛନ୍ତି ଏବଂ ତୁମେ ତାର ଯେଉଁ ଆକାଉଣ୍ଟ ଦେଉଛ, ସେଥିରୁ ମୁଁ ଯାହା ବୁଝୁଛି ଏବଂ ଅନୁମାନ କରୁଛି ଏବଂ ସ୍ପଷ୍ଟ ଭାବରେ ଏହା ଜଣାଯାଉଛି ଯେ ସେଇ ସମ୍ ବା ସେଇ ପଇସାଟି ତୁମର ସେ ଆକାଉଣ୍ଟ ସହିତ ମ୍ୟାଚ୍ କରୁନାହିଁ। Nothing to do with the account. It must be kept quite separate and remitted here every month as soon as it is received. ତମେ ଯେଉଁ ଆମ ଯେଉଁ ଆଶ୍ରମର ମୂଳ ଆକାଉଣ୍ଟ ଆମେ ଆଲୋଚନା କରୁଛୁ, ଆଶ୍ରମ ପାଇଁ ଜମି କିଣା ହେବାର ଅଛି, ବିଲ୍ଡିଂସ୍ କିଣା ହେବାର ଅଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶ ପାଇଁ ଯେଉଁ ଅର୍ଥ ଆବଶ୍ୟକତା ଅଛି, ସେଥିପାଇଁ ଅର୍ଥ ସଂଗ୍ରହ ହେଉଛି। ଏବଂ ଏଇ ଯେଉଁ ବିଠଲ ଦାସ ଯେଉଁ ଦେଇଛନ୍ତି, ଦେବା ପାଇଁ ରାଜି ହେଇଛନ୍ତି, ତାହା ହେଉଛି ଆଶ୍ରମର ଯେଉଁ ଦୈନନ୍ଦିନ ଯେଉଁ ଖର୍ଚ୍ଚ ରହିଛି, ନିୟମିତ ଯେଉଁ ଖର୍ଚ୍ଚ ରହିଛି, ସେ ଖର୍ଚ୍ଚ ତୁଳେଇବା ପାଇଁ। ତେଣୁ ଆକାଉଣ୍ଟ ସାଙ୍ଗେ ଏହାର କିଛି ସମ୍ପର୍କ ନାହିଁ ଏବଂ ତୁମେ ସେଇ 500 ଟଙ୍କା ବିଠଲ ଦାସଙ୍କ ଠାରୁ ସଂଗ୍ରହ କରୁ କରୁ ତମେ ନିଶ୍ଚିତ ଭାବରେ ତତ୍କ୍ଷଣାତ୍ quite separate and remitted here every month as soon as it is received. ପାଇବା ମାତ୍ରକେ, ଯେତେ ଶୀଘ୍ର ପାରିବ ତ ତାଙ୍କଠୁ ଅର୍ଥ ସଂଗ୍ରହ କରିବା ମାତ୍ରକେ ତମେ ପଠେଇ ଦିଅ ଆଶ୍ରମକୁ। It must on no account and in no circumstances be detained or used for any other purpose whatsoever. ଏଇଟାକୁ ଆମକୁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। କାରଣ ନଥିଲେ ଶ୍ରୀଅରବିନ୍ଦ ଏମିତି ଏକ କଥା ଲେଖିନଥାନ୍ତେ।
ହୁଏତ ଅର୍ଥ ସଂଗ୍ରହ ହେବା ପରେ ବି ପଠେଇବାରେ ବିଳମ୍ବ କରୁଛନ୍ତି ପୁନମ ଚାନ୍ଦ ଶାହ। ଏବଂ ଆଉ ଗୋଟିଏ ଯେଉଁ ଦିଗ ପ୍ରତି ଇଙ୍ଗିତ କରାଗଲା, ତାହା ହେଉଛି ତାକୁ ଅନ୍ୟ ଉପାୟରେ ମଧ୍ୟ ଖର୍ଚ୍ଚ କରି ଦିଆଯାଉଛି। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ତମେ ପାଇବା କ୍ଷଣି ସାଙ୍ଗେ ସାଙ୍ଗେ ପଠେଇଦେବ ଏବଂ କୌଣସି ବି ପରିସ୍ଥିତିରେ, it must on no account and in no circumstances, କୌଣସି ଘଟଣା ପାଇଁ କୌଣସି ପରିସ୍ଥିତିରେ ଏହାକୁ ତମେ ରଖିବ ନାହିଁ କିମ୍ବା ଅନ୍ୟ ବାଟରେ ଖର୍ଚ୍ଚ କରିବ ନାହିଁ। ଏଇଠୁ ଆମକୁ ଜଣାପଡ଼ୁଛି ଯେ ନିୟମିତତା ରହୁନଥିଲା ଅର୍ଥ ପଠାଇବାରେ ଏବଂ ଅର୍ଥକୁ ମଧ୍ୟ ଅନ୍ୟ ଉପାୟରେ ଖର୍ଚ୍ଚ କରିଦିଆଯାଉଥିଲା। ଏହି ଚିଠିର ଦ୍ୱିତୀୟ ପାରାଗ୍ରାଫରେ ଲେଖିଲେ, "As to the expenses shown in the account, you asked originally for Rs 70 a month in Bombay or Rs 30 in Patan." ଅର୍ଥ ସଂଗ୍ରହ ପାଇଁ ସେ ଯାଇଛନ୍ତି ତ ସେ ଯେଉଁ ଜାଗାକୁ ଯିବେ, ସେଠାରେ ଯେଉଁ ରହିବେ, ତାଙ୍କର ଗୋଟେ ଖର୍ଚ୍ଚ ରହିଛି। ତେଣୁ ଆକାଉଣ୍ଟରେ ହିସାବରେ ହୁଏତ ପୁନମ ଚାନ୍ଦ ଶାହ ଦର୍ଶାଇଛନ୍ତି ଯେ ତାଙ୍କର ବମ୍ବେ ରହଣି ସମୟରେ ମାସକ 70 ଟଙ୍କା ଖର୍ଚ୍ଚ ହେବ ଏବଂ ପାଟନରେ ଯେତେବେଳେ ସେ ରହିବେ, ସେତେବେଳେ ତାଙ୍କୁ ମାସକ 30 ଖର୍ଚ୍ଚ ହେବ। ଏଇଟା ହୁଏତ ସେ ପୂର୍ବରୁ ଜଣେଇଛନ୍ତି, କିନ୍ତୁ ତାଠୁ ଅଧିକ ଖର୍ଚ୍ଚ ହେଉଛି। But the actual expenditure has been for months above Rs 200. ସେଇ ମାସ ଗୁଡ଼ିକ ପାଇଁ ତୁମେ ଯେଉଁ ମାସ ଗୁଡ଼ିକରେ 70 ଏବଂ 30 ଲେଖିଥିଲ, ସେହି ମାସ ଗୁଡ଼ିକରେ ତମେ ଯେଉଁ ଆକ୍ଚୁଆଲ ଏକ୍ସପେଣ୍ଡିଚର କରିଛ, ଖର୍ଚ୍ଚ କରିଛ, ତାହା 200 ଟଙ୍କା ଖର୍ଚ୍ଚ। 70 ଏବଂ 30 ମିଶିଗଲେ ବି 100 ଟଙ୍କା ହେବା କଥା, ଅଲମୋଷ୍ଟ ଡବଲ। ତେଣୁ ଏଇ ଜାଗାରେ ଅର୍ଥର ବଦଖର୍ଚ୍ଚ ହେଉଛି। ଏଇ ଦିଗ ପ୍ରତି ଶ୍ରୀଅରବିନ୍ଦ ଇଙ୍ଗିତ କରୁଛନ୍ତି। This is an enormous amount and as I have already pointed out, it is swallowing up all you collect. ଏହା ହେଉଛି ଗୋଟେ ବଡ଼ ଆମାଉଣ୍ଟ। ଦୁଇ ଗୁଣ ଯଦି ହେଇଯାଉଛି, ଏହା ଗୋଟେ ବଡ଼ ଆମାଉଣ୍ଟ। ଏବଂ ମୁଁ ତୁମକୁ ଆଗରୁ ମଧ୍ୟ ସୂଚନା ଦେଇଥିଲି ବା ସୂଚିତ କରିଦେଇଥିଲି ଯେ ତମେ ଯାହା କଲେକ୍ଟ କରୁଛ, ଏହା ସେ ସବୁକୁ ଗିଳି ପକାଉଛି। ଯେମିତି ଆମର ଗୋଟେ ଓଡ଼ିଆ ପ୍ରବାଦ ରହିଛି, କୋଦରା କୋଡ଼େ ଯେତେ ମାଡ଼େ ସେତେ। ତେଣୁ ଏଇ ଦିଗରେ ମଧ୍ୟ ଆମକୁ ଅର୍ଥର ଯେଉଁ ସଦ୍ବ୍ୟବହାର ରହିଛି, ସେ ପ୍ରତି ସଚେତନ ହେବା କଥା। ଏବଂ ଯେକୌଣସି ଦୃଷ୍ଟିକୋଣରୁ ଆମେ ବିଚାର କରିବା, ଆମ ପାଇଁ ଶ୍ରୀ ଅରବିନ୍ଦ ଏକ ଦୃଷ୍ଟାନ୍ତ ହୋଇ ରହିଛନ୍ତି। ଅର୍ଥ ପ୍ରତି ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିକୋଣ କ'ଣ ଥିଲା, ଆମେ ସମସ୍ତେ ଜାଣିଛୁ, ତଥାପି କେବଳ ସୂଚନା ଦଉଛି। ସେ ଯେଉଁ ଦରମା ପାଉଥିଲେ, 2 ମାସରେ 3 ମାସରେ ବି ଥରେ ପାଉଥିଲେ। ବରୋଦା ରହଣି ସମୟରେ ଟିକେ କନଫ୍ୟୁଜନ ଅଛି, ଏକ୍ଜାକ୍ଟ ଆମାଉଣ୍ଟକୁ ନେଇକରି କନଫ୍ୟୁଜ ରହୁଛି, ମାନେ ଦୁଇ ଅନ୍ୟ ଅନ୍ୟ ଗ୍ରନ୍ଥରେ ଅନ୍ୟ ଅନ୍ୟ କଥା ଲେଖାଯାଉଛି। ଧରନ୍ତୁ 600ରୁ 750 ଟଙ୍କା ଭିତରେ ପାଉଥିଲେ। ସେ ସମୟରେ ଏଠି ସେ ଗୁଡ୍ ଆମାଉଣ୍ଟ, କମ୍ ନୁହଁ, ଲକ୍ଷ ହିସାବରେ ଆମେ ହିସାବ କରିପାରିବା। ତାକୁ ସେ କୌଣସି ଲକ୍ ଆଣ୍ଡ କିରେ ରଖୁନଥିଲେ, ତାଲା ଚାବି ପକେଇ ରଖୁନଥିଲେ। ଏବଂ ସେଠୁ ଅଧିକ ଅଂଶ ତାଙ୍କର ଖର୍ଚ୍ଚ ହେଉଥିଲା ବହି କିଣାରେ। ବମ୍ବେର ଗୋଟିଏ ପବ୍ଲିସିଂ ଏଜେନ୍ସି ଥିଲା, ପ୍ରକାଶନ ଏଜେନ୍ସି, ପୁସ୍ତକ ପ୍ରକାଶନ ଏଜେନ୍ସି। ଯାହା ବି ନୂଆ ବହି ସେଥିରେ ପ୍ରକାଶିତ ହେଉଥିଲା ସେଇ କମ୍ପାନୀର, ସେ ସବୁ ସେ ଶ୍ରୀଅରବିନ୍ଦଙ୍କ ନିକଟକୁ ପଠାଇ ଦେଉଥିଲା। ଶ୍ରୀଅରବିନ୍ଦ ଚାହିଁଛନ୍ତି ନ ଚାହିଁଛନ୍ତି ଅଲଗା କଥା। ଏବଂ ଆହୁରି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଶ୍ରୀଅରବିନ୍ଦଙ୍କର ଥିଲା। ଆମେ ମୃଣାଳୀ ଦେବୀଙ୍କ ନିକଟକୁ ଯେଉଁ ଚିଠି ଗୁଡ଼ାକ ଶ୍ରୀଅରବିନ୍ଦ ଲେଖିଥିଲେ, ସେତେବେଳେ ଆମେ ଦେଖିଛୁ ଯେ ଏପରିକି ମୃଣାଳିନୀ ଦେବୀ ଯଦି 20 ଟଙ୍କା ମାସକୁ ପଠାଇବା ପାଇଁ କହୁଛନ୍ତି, ସେତେବେଳେ ଶ୍ରୀଅରବିନ୍ଦ ତାଙ୍କୁ 10 ଟଙ୍କା ପଠାଉଛନ୍ତି ଏବଂ କହୁଛନ୍ତି, ତମେ 20 ଟଙ୍କା ପଠାଇବା ପାଇଁ କହିଥିଲ, ମୁଁ ଦେଖିନଥିଲି, ଜାଣିନଥିଲି, 10 ଟଙ୍କା ପଠେଇଛି, ଆଗାମୀ ମାସରେ ଆମେ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି। ଦିନେନ୍ଦ୍ର କୁମାର ରାୟ ଯେ ତାଙ୍କୁ ବଙ୍ଗଳା ଶିଖାଇବା ପାଇଁ ଯାଇଥିଲେ, ସେ ଶ୍ରୀଅରବିନ୍ଦଙ୍କୁ ଥରେ ପ୍ରଶ୍ନ କରୁଛନ୍ତି, ବା ପ୍ରଶ୍ନ ନୁହେଁ, ଜିଜ୍ଞାସା ଆମେ କହିବା, ପ୍ରଶ୍ନ ନୁହଁ, ଯେ ଆପଣ ପଇସା ଗୁଡ଼ିକୁ ଏତେ ଅଯତ୍ନ ବା ଏତେ ଅବହେଳାପୂର୍ଣ୍ଣ ଭାବରେ କାହିଁକି ଟେବୁଲ ଉପରେ ରଖିଦେଉଛନ୍ତି? ଶ୍ରୀଅରବିନ୍ଦ କହିଲେ, କାରଣ ମୁଁ ଭଦ୍ରଲୋକମାନଙ୍କର ଗହଣରେ ରହୁଛି। ପୁଣି ଦିନେନ୍ଦ୍ର କୁମାର ରାୟ ପଚାରୁଛନ୍ତି ଯେ ଆପଣ କେମିତି ଜାଣୁଛନ୍ତି ଯେ ଆପଣ ଭଦ୍ରଲୋକମାନଙ୍କର ଗହଣରେ ରହୁଛନ୍ତି ବୋଲି, କାରଣ ଆପଣ ତ ପଇସାର ହିସାବ ରଖୁନାହାନ୍ତି। ସେ କହୁଛନ୍ତି, ମୋର ପଇସାର ହିସାବ ଭଗବାନ ରଖୁଛନ୍ତି। ଏଇଟା ସିନା ନିଜ ବ୍ୟକ୍ତିଗତ କ୍ଷେତ୍ରରେ ସେ କହୁଛନ୍ତି, କିନ୍ତୁ କଥା ହେଲା ଯେ ଆମେ ପଇସାର ହିସାବ ଯେତେବେଳେ ଗୋଟେ ଅନୁଷ୍ଠାନ ବା ମାଙ୍କ ପାଇଁ ଅନୁଷ୍ଠାନ ପାଇଁ ଅର୍ଥ ଦାୟିତ୍ୱରେ ରହୁଛୁ, ସେତେବେଳେ ସେହି ଅର୍ଥର ପୁରା ଟିକିନିଖି ହିସାବ, ଛୁଞ୍ଚିଠୁ ଝାଡ଼ୁ ଖୁଣ୍ଟିଠୁ ସବୁର ଟିକିନିଖି ହିସାବ ଆମକୁ ରଖିବାକୁ ପଡ଼ିବ, କାରଣ ଆମେ ମାଙ୍କ ନିକଟରେ ଉତ୍ତରଦାୟୀ। ଆଉ କୋଉ ଅଡିଟ୍ କ'ଣ ହେଲା, ଆଉ କ'ଣ ହେଲା, ସେଥିପାଇଁ କ'ଣ ଆମେ ଖେଞ୍ଚ ପେଞ୍ଚ କଲେ, ସେ କଥା ଅଲଗା କଥା, କିନ୍ତୁ ଆମ ଭିତରେ ଗୋଟେ ସ୍ୱଚ୍ଛତା ରହିଥିବା ଦରକାର ଯେ ମାଙ୍କ ଉଦ୍ଦେଶ୍ୟରେ ସଂଗ୍ରହ କରାଯାଇଥିବା ଅର୍ଥ, ମାଙ୍କ କାମ ପାଇଁ ସଂଗ୍ରହ କରାଯାଇଥିବା ଅର୍ଥ, ତାର ଯେମିତି କୌଣସି ପ୍ରକାରର ବଦଖର୍ଚ୍ଚ ନ ହୁଏ ଏବଂ ବେହିସାବିଆ ନ ହୁଏ, ସେ ସବୁର ହିସାବ ରହିବା ଦରକାର। ତେଣୁ ଇଏ କହୁଛନ୍ତି, ତମେ 70 ଏବଂ 30, 100 ଟଙ୍କାର ଖର୍ଚ୍ଚ କଥା କହିଥିଲ, 200 ଟଙ୍କା ଖର୍ଚ୍ଚ କରୁଛ, ଏହା ଗୋଟିଏ ବଡ଼ ଏମାଉଣ୍ଟ, ସହଜ କଥା ନୁହଁ। ଏବଂ ଏତେ ଯଦି ଏମିତି ଭାବରେ ଯଦି ଖର୍ଚ୍ଚ କରାଯିବ, ତାହେଲେ ଯାହା କଲେକ୍ସନ ହେବ ତାକୁ ଇଏ ଗିଳି ପକେଇବ। ଆହୁରି ଗୋଟିଏ ମଜା କଥା ମୁଁ କହିବି, ଆମର ସମ୍ବଲପୁରୀ ଭାଷାରେ ଗୋଟେ ପ୍ରବାଦ ଅଛି, ସାର୍ଟ ନୁ ଗେଞ୍ଜିଟା ଲମ୍ ହେଇଯିବାରଟା, ସାର୍ଟ ନୁ ଗେଞ୍ଜି ଲମ୍ ହେଇଯିବାରଟା। ତ ଏଭଳି ଯେମିତି ନ ହଉ। ପୁଣି କହିଲେ, I do not see how you expect to be able to maintain this rate of expenditure for an indefinite period or what purpose it serves. ମୁଁ କୌଣସି ଯଥାର୍ଥତା ଏହା ଭିତରେ ଦେଖିପାରୁନାହିଁ ଯେ କେତେ ଦିନ ପର୍ଯ୍ୟନ୍ତ ତୁମେ ଏତେ ବଡ଼ ଗୋଟେ ଆମାଉଣ୍ଟକୁ ଖର୍ଚ୍ଚ କରି ଚାଲିଥିବ ଏବଂ ଏଭଳି ଭାବରେ ଖର୍ଚ୍ଚ କରିବାର ଉଦ୍ଦେଶ୍ୟ କ'ଣ ଅଛି। ନାଇଁ, ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି 750 ଟଙ୍କା ଦରମା ପାଉଛନ୍ତି, ସେ ମଧ୍ୟ ନିରାଡମ୍ବର ଏକ ଜୀବନ ବଞ୍ଚୁଛନ୍ତି, ନିରାଡମ୍ବର ଜୀବନ, କୌଣସି ଆଡମ୍ବର ନଥିଲା, ନା ବେଶ ପୋଷାକରେ ଆଡମ୍ବର ଥିଲା, ନା ଆଉ କୋଉଥିରେ ଆଡମ୍ବର ଥିଲା। କିନ୍ତୁ ଆଜିକାଲି ଆମେ ଯଦି ଦେଖିବେ, ଏଇଭଳି ସଂଗୃହୀତ ଅର୍ଥରୁ ସଂଗ୍ରହକାରୀମାନେ ବା ଆମେ ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକୁ ଦେଖୁଛୁ, ଯେଉଁ ଅଛନ୍ତି ସୋ କଲ୍ଡ, ଆମେ କାହା ନାଁ ନେବା ଠିକ୍ ନୁହଁ, ଲୋକଙ୍କ ଠାରୁ ପ୍ରାପ୍ତ ଅର୍ଥକୁ ନେଇକରି ସେମାନେ ବିଳାସ ବ୍ୟସନରେ ଏକ ଜୀବନ ବଞ୍ଚୁଛନ୍ତି। ଶ୍ରଦ୍ଧାରେ ଲୋକମାନେ ଯେଉଁ ଅର୍ଥ ଦଉଛନ୍ତି, ଦାନ କରୁଛନ୍ତି, ତାକୁ ସେମାନେ ବିଳାସ ବ୍ୟସନରେ ବ୍ୟୟିତ କରୁଛନ୍ତି। ଗୋଟେ ସୁନ୍ଦର ବାର୍ତ୍ତା ଏବେ ହ୍ୱାଟ୍ସଆପରେ ଆସିଥିଲା। ଆମକୁ ବାହାରୁ ତାହା ହ୍ୟୁମର ଭଳି ଲାଗିବ, ଗୋଟିଏ ଜୋକ୍ ଭଳିଆ ଲାଗିବ, ହସ କଥା ଭଳି ଲାଗିବ, କିନ୍ତୁ ତା ଭିତରେ ଅଛି ଏକ ବ୍ୟଙ୍ଗାତ୍ମକ ସମାଲୋଚନା। ସେଥିରେ କୁହାଯାଉଛି ଯେ ନାଇଁ, ଏକ ସାଧୁ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି ଯେ ଏଇ ଯେଉଁ ଅନିତ୍ୟ ସଂସାରରେ ଅର୍ଥ ପଛରେ ତୁମେ ଯେଉଁ ଧାଉଁଛ, ସେଇ ଅର୍ଥ ତମ ସାଙ୍ଗରେ ଯିବ ନାହିଁ। ସେ ଅର୍ଥର କୌଣସି ସ୍ଥାୟିତ୍ୱ ନାହିଁ, ଅସ୍ତିତ୍ୱ ନାହିଁ। ମରିଗଲେ ସବୁ ସରିଗଲା। ଏତିକିରେ କଥା ଖତମ। ତାପରେ କହୁଛନ୍ତି, କିନ୍ତୁ ଯେଉଁଟା ବ୍ୟଙ୍ଗ ସେଇଟା ହେଲା, କିନ୍ତୁ ଏହି କଥା କହୁଥିବା ପ୍ରବଚକ ଜଣକ ବା ସନ୍ଥ ଜଣକ ତାଙ୍କର ପ୍ରତ୍ୟେକ ପ୍ରବଚନ ପାଇଁ ଲକ୍ଷାଧିକ ଟଙ୍କା ନେଉଛନ୍ତି। ଯିଏ କହୁଛି ଯେ ପଇସା ପଛରେ ଧାଇଁ କରି ତମେ କ'ଣ ପାଉଛ, ସେହି ପ୍ରବଚକ ତାର ପ୍ରବଚନ ପାଇଁ ଲକ୍ଷାଧିକ ଟଙ୍କା ନେଉଛି। ଆଜିକାଲି ଏମିତି କେତେକ ବ୍ୟବସାୟ, ଏହାକୁ ବ୍ୟବସାୟ ବୋଲି କରାଯିବ। ରାଜନୀତି ଗୋଟେ ବ୍ୟବସାୟ ନାଇଁ, ଠିକ୍ ସେମିତି ପ୍ରବଚନଟା ବି ଗୋଟେ ଆଜିକାଲି ବ୍ୟବସାୟ ହେଇଗଲାଣି। ପ୍ରବଚନ, କୀର୍ତ୍ତନ ପୁରା ବ୍ୟବସାୟ। ପୁଣ୍ୟ କେତେ ଅର୍ଜନ ହେଉଥିବ କହି ହେବ ନାହିଁ, କିନ୍ତୁ ଅର୍ଥ ପ୍ରତି ଯେଉଁ ଲୋଭ ରହୁଛି, ଆସକ୍ତି ରହୁଛି, ସେଥିରେ ଯେ ପାପ କେତେ ଅର୍ଜନ ହେଇଯିବ ଆମେ କହିପାରିବା ନାହିଁ। ତ ଏଇଭଳି ପରିସ୍ଥିତିରେ ଆମେ ଦେଖିବା ଯେ ଅର୍ଥ ପ୍ରତି ଆମର ଏକ ଯଥାର୍ଥ ମନୋଭାବ ରହିଥିବା ଦରକାର। ସଂଗୃହୀତ ଅର୍ଥ ଯେମିତି ହିସାବ ବହିର୍ଭୂତ ନ ହେଉ, ହିସାବର ଅନ୍ତର୍ଭୁକ୍ତ ହେବ ଏବଂ ଖର୍ଚ୍ଚ ମଧ୍ୟ, ଆମେ ଯାହାକୁ ମିତବ୍ୟୟୀ ବୋଲି କହୁ, ଖର୍ଚ୍ଚ ମଧ୍ୟ ଆବଶ୍ୟକତା ଅନୁସାରେ ହେବ। ଏହି ଦିଗ ପ୍ରତି ଆମକୁ ଶ୍ରୀ ଅରବିନ୍ଦ ସୂଚିତ କରୁଛନ୍ତି। ଏହାକୁ ଆମେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବୋଲି କହିପାରିବା ବା ଅର୍ଥନୈତିକ କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ ସ୍ୱଚ୍ଛତା, ସାଧୁତାର କଥା ବୋଲି ଆମେ କହିପାରିବା। ଏଥିରେ 6 ନମ୍ବର ଚିଠିଟି ସରିଲା। ବର୍ତ୍ତମାନ 7 ନମ୍ବର ଚିଠି। 7 ନମ୍ବର ଚିଠିରେ ବାକ୍ୟ ଦେଖିଲେ 3ଟି ବାକ୍ୟ ଏବଂ ବହିରେ ଧାଡ଼ି ଦେଖିଲେ 5.5 ଧାଡ଼ି ରହିଛି। ଡିସେମ୍ବର 1928 ମସିହାରେ ଏହି ଚିଠିଟି ଶ୍ରୀ ଅରବିନ୍ଦ ଲେଖିଛନ୍ତି ଏବଂ ଏଠାରେ ଏକ ବିରାଟ ବାର୍ତ୍ତା ଆମ ସମସ୍ତଙ୍କୁ ଶ୍ରୀ ଅରବିନ୍ଦ ପ୍ରଦାନ କରୁଛନ୍ତି। ଏବଂ ଏହି ଚିଠିଟିକୁ ସିଧାସଳଖ ଶ୍ରୀ ଅରବିନ୍ଦ ପୁନମଚାନ୍ଦ ଶାହଙ୍କୁ ଲେଖୁନାହାନ୍ତି, ଚମ୍ପକଲାଲଙ୍କୁ ସେ ବୋଧେ ଲେଖିଛନ୍ତି ଏବଂ ଚମ୍ପକଲାଲକୁ କହୁଛନ୍ତି ଯେ ତମେ ଏଇଟା ପୁନମଚାନ୍ଦ ଶାହଙ୍କୁ କହିଦିଅ। December 1928। Champaklal, write to Punam Chand that now that Vithal Das has seen the mother, he should communicate his experience or his difficulties direct to her. ଏଇଟା ହେଲା ପ୍ରଥମ ବାକ୍ୟ। ତୁମେ ପୁନମ ଚାନ୍ଦ ଶାହଙ୍କୁ କହିଦିଅ ଯେ Vithal Das, he has seen the mother, ସେ ମାଙ୍କୁ ଦେଖି ସାରିଛି ଏବଂ ତାର ଯାହା ସବୁ ଅଭିଜ୍ଞତା ଏବଂ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ସେ ସବୁ ସେ ସିଧା ପ୍ରତ୍ୟକ୍ଷ ଭାବରେ ମାଙ୍କୁ କହିଦେଇ ପାରିବ, ପ୍ରତ୍ୟକ୍ଷ ଭାବରେ, ଡାଇରେକ୍ଟ ଟୁ ହର୍। ଏତିକିରେ ଆମ ପାଇଁ ପ୍ରଥମ ବାର୍ତ୍ତା ହେଲା ଯେ ଆମେ ମଧ୍ୟ ଆମର ସକଳ ସମସ୍ୟା ମାଙ୍କୁ ପ୍ରତ୍ୟକ୍ଷ ଭାବରେ କହିଦେଇ ପାରିବା। କେଉଁଠି ପ୍ରତ୍ୟକ୍ଷ ଭାବରେ କହିବା? ପଣ୍ଡିଚେରୀରେ କହିବା ନା ସମାଧି ମନ୍ଦିରରେ କହିବା ନା ଯେଉଁ ଜାଗାରେ ରହିଛୁ ସେଇ ଜାଗାରେ ବି କହିପାରିବା? ଏଭଳି ଯଦି ଆମେ ନିଜେ ନିଜକୁ ପ୍ରଶ୍ନ କରିବା, ଆମେ ଦେଖିବା one need not go to Pondicherry to tell her or his difficulties and experiences before the mother. କେନ୍ଦ୍ରକୁ କିଏ ଗଲା ନ ଗଲା ଅଲଗା କଥା, କିନ୍ତୁ if one has a strong faith, unshakable faith on the mother, ଜଣଙ୍କର ଯଦି ଅବିଚଳିତ ଏକ ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସ ଦୋଦୁଲ୍ୟମାନ ନୁହଁ। ସେହି ବିଶ୍ୱାସର ସହିତ ମାଙ୍କ ନିକଟରେ ଏକାଗ୍ର ହୋଇ ବ୍ୟକ୍ତି ତାର ଯାବତୀୟ ସମସ୍ୟା ପ୍ରତ୍ୟକ୍ଷ ଭାବରେ ଉପସ୍ଥାପନ କରିପାରିବ। Then the solution starts. ତାପରେ ସମାଧାନ ଆରମ୍ଭ ହୋଇଯାଏ। କେମିତି ସମସ୍ୟା ସମାଧାନ ଆରମ୍ଭ ହୋଇଯାଏ? ନାଇଁ, ମାଙ୍କର ଆଶୀର୍ବାଦରୁ ସମସ୍ୟାର ସମାଧାନ ଆରମ୍ଭ ହୋଇଯାଏ। ଏଇଟା ଥିଓରି ଭଳି ଆମକୁ ଲାଗିପାରେ, କାରଣ ଆମମାନଙ୍କର ସାଧନା ଏତେ ତୀବ୍ର ନୁହଁ, ଆମମାନଙ୍କର ଅଭିଜ୍ଞତା ମଧ୍ୟ ଏତେ ଆମେ କ'ଣ କହିବେ ଇଣ୍ଟେନ୍ସ, ଏତେ ସଗଭୀର ନୁହଁ ଯେ ଆମେ ଏହାକୁ ଉପଲବ୍ଧି କରିପାରିବା। ଆମେ ମଧ୍ୟ ଏ ଦିଗରେ ଫେଲିଓର ହେଉଛୁ, ବିଫଳ ହେଉଛୁ। ଆମେ ବୋଲି ମୁଁ କେତେ କହିବି, ମୁଁ କହିପାରିବିନି, ମୁଁ ମୋ ନିଜର କଥା ବି କହିବି। ମାଙ୍କ ପ୍ରତି ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ନିଶ୍ଚିତ ଭାବରେ ଏ କଥା କହିହେବ। କିନ୍ତୁ ଯେତେବେଳେ କିଛି ଗୋଟେ ଅପ୍ରୀତିକର ଘଟଣା ଘଟୁଛି ବା ବିପରୀତ ଘଟଣା ଘଟୁଛି, ସେତେବେଳେ ତାକୁ ସହଜରେ ଗ୍ରହଣ କରି ହେଉନାହିଁ। ମାଙ୍କ ପ୍ରତି ବିଶ୍ୱାସ ଥିବା ସତ୍ତ୍ୱେ ଲାଗୁଛି ସତେ ଯେମିତି ଏ କଥାଟି ମା କରିନାହାନ୍ତି, କିନ୍ତୁ ସେଟା ଏମିତି ଆଦୌ ନୁହଁ। ଆମ ଜୀବନରେ ଯାହା ଘଟୁଛି ତାହା ମା ହିଁ ପ୍ରକୃତରେ ଆମ ପାଇଁ, ଆମର ଅଧ୍ୟାତ୍ମ ଅଗ୍ରଗତି ପାଇଁ ସେ ଘଟେଇ ଚାଲିଛନ୍ତି। ସେ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଗତକାଲି ଆମର ବରଗଡ଼ ଯେଉଁ ଅର୍ଗାନାଇଜେସନ ଗ୍ରୁପ୍ ଅଛି, ସେ ଗ୍ରୁପରେ ବାବୁନା ଭାଇ ଗୋଟେ ମେସେଜ ଛାଡ଼ିଲେ। ମେସେଜ ଛାଡ଼ିଲା ପରେ ଜଣେ ଭାଇ ମୋତେ ଫୋନ୍ କଲେ। ସେଥିରେ ଯେଉଁ ଲେଖା ହେଇଛି, "My blessings are dangerous, my blessing is dangerous", ମୋର ଆଶୀର୍ବାଦ ହେଉଛି ଅତ୍ୟନ୍ତ ଭୟଙ୍କର। ତ କେହି ଜଣେ ବୁଝିପାରୁନାହାନ୍ତି, ମା ସେମାନଙ୍କୁ ନ ଜାଣିଥିବା ବ୍ୟକ୍ତି ପ୍ରଶ୍ନ କରୁଛନ୍ତି ଯେ ଏଇଟା ଏମିତି କଥା କେମିତି ହେଲା। ତାଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିଥିଲି ଯେ ମାଙ୍କର ବ୍ଲେସିଂସ୍ ଡେଞ୍ଜରିୟସ୍ କେମିତି ହେବ? ନାଇଁ, ଆମେ ଯେଉଁ ଛାଞ୍ଚରେ ରହିଛୁ, ଆମର ଯେଉଁ ଜୀବନ ଶୈଳୀ ଯେଉଁ ପ୍ରକାରର ରହିଛି, ତାକୁ ଆମେ ସେଇଭଳି ଭାବରେ ସୁରକ୍ଷିତ ରଖି ଅଗ୍ରଗତି କରିବାକୁ ଚାହୁଁଛୁ। ଈର୍ଷା, ଦ୍ୱେଷ, ଘୃଣା, ଅହଙ୍କାର, ଯେଉଁ ସବୁକୁ ମୋର ବ୍ୟକ୍ତିତ୍ୱ ବୋଲି ମୁଁ କହୁଛି, ସେସବୁ ଗୁଡ଼ିକ ଥାଉ ଏବଂ ମୁଁ ଅଗ୍ରଗତି କରେ, ଏଇଟା ଆମର ଧାରଣା। ଲାଠି ନ ଭାଙ୍ଗୁ କିନ୍ତୁ ସାପଟା ମରିଯାଉ, ଏଇଭଳି ଆମର ବିଶ୍ୱାସ ରହିଛି। କିନ୍ତୁ ମା ଯେତେବେଳେ ଆଶୀର୍ବାଦ କରିବେ, ସେତେବେଳେ ଏଇସବୁ ଗୁଡ଼ିକ ଯାହା ଆମର ଅଧ୍ୟାତ୍ମ ଅଗ୍ରଗତି ଦିଗରେ ପ୍ରତିବନ୍ଧକ ସାଜିବ, ତାକୁ ମା ଧ୍ୱଂସ କରି ଚାଲିବେ, ନଷ୍ଟ କରି ଚାଲିବେ, ଭାଙ୍ଗି ଭାଙ୍ଗି ଚାଲିବେ। ତ ସେ ଗଡ଼ ଗୁଡ଼ିକ ଯେତେବେଳେ ଆମକୁ ଲାଗୁଛି ତାହା ହେଉଛି ଆମର ବ୍ୟକ୍ତିତ୍ୱର ସୁରକ୍ଷିତ ଗଡ଼ ସକଳ, ଦୁର୍ଗ ସକଳ, ସେସବୁ ଯେତେବେଳେ ଭାଙ୍ଗିବାକୁ ଆରମ୍ଭ ହେବ, ସେତେବେଳେ ଆମକୁ କଷ୍ଟ ହେବ। ତେଣୁ in that way it is dangerous, it will destroys all what we think of our self. ଆମ ନିଜର ବୋଲି ଆମେ ଯାହା ସବୁକୁ ଅତି ସୁରକ୍ଷିତ ସାଇତି କରି ରଖିଛୁ, ବ୍ୟକ୍ତିତ୍ୱର ଗୋଟେ ଗୋଟେ ବଳିଷ୍ଠ ଦିଗ ବୋଲି ଭାବିଛୁ, ସେ ସବୁ ଉପରେ ମାଙ୍କର ଆଶୀର୍ବାଦ ପ୍ରଚଣ୍ଡ ପ୍ରହାର କରିବ, ପ୍ରଚଣ୍ଡ ପ୍ରହାର କରିବ। ଯେଉଁମାନଙ୍କ ଭିତରେ ମାଙ୍କ ପ୍ରତି ଅନନ୍ୟ ଶ୍ରଦ୍ଧା ଥିଲା, ନିଷ୍ଠା ଥିଲା, ଏଭଳି ଅନେକ ଦୃଷ୍ଟାନ୍ତ ରହିଛି, ବର୍ତ୍ତମାନ ମୁଁ ଦୃଷ୍ଟାନ୍ତ ଦେଇପାରୁନାହିଁ। ସେମାନଙ୍କୁ ମୋହ ଆସକ୍ତିରୁ ମୁକ୍ତ କରିବା ପାଇଁ ତାଙ୍କଠୁ ତାଙ୍କର ପ୍ରିୟ ପରିଜନ ପର୍ଯ୍ୟନ୍ତକୁ ଛଡ଼େଇ ନେଇଛନ୍ତି। ଯେଉଁଥି ପ୍ରତି ଆସକ୍ତି ରହିଛି ତାକୁ ଛଡ଼େଇ ନେଉଛନ୍ତି ସେ ବ୍ୟକ୍ତିକୁ ମୁକ୍ତ କରିବା ପାଇଁ। ତେଣୁ ଯେତେବେଳେ ମାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଆମ ସମସ୍ୟା କହିବା, ସମସ୍ୟାର ସମାଧାନ ସେହି ମୁହୂର୍ତ୍ତରୁ ଆରମ୍ଭ ହେବ। କିନ୍ତୁ କେଉଁ ଢଙ୍ଗରେ ଆରମ୍ଭ ହେବ, ତାହା ଆମର ସ୍ଥୂଳ ଜୀବନ ପାଇଁ ପ୍ରୀତିକର ହେବ, ସୁଖକର ହେବ କି କଷ୍ଟକର ହେବ, ଅନୁକୂଳ ହେବ କି ପ୍ରତିକୂଳ ହେବ, ତାହା ଆମ ବିଚାର ଅନୁସାରେ ହେବ ନାହିଁ। ଜଣେ ବ୍ୟକ୍ତିକୁ ସାଧାରଣ ଥଣ୍ଡା ଜନିତ ଜ୍ୱର ହେଉଛି, ଡାକ୍ତର ପାରାସିଟାମଲ ଦେଇଦେବ।
ଆଉ ଜଣେ ବ୍ୟକ୍ତି ବି ଗଲା ଡାକ୍ତର ନିକଟକୁ, କହିବ ମୋତେ ଜ୍ୱର ହେଉଛି ଏବଂ ଡାକ୍ତର ତା ଡାୟଗ୍ନୋସିସ୍ ଦେଖାଉଛି ଭିତରେ କିଛି ଗୋଟେ ଇଣ୍ଟରନାଲ ବଡ଼ ପ୍ରୋବ୍ଲେମ୍ ଅଛି, ଯେଉଁ ଇଣ୍ଟରନାଲ ପ୍ରୋବ୍ଲେମ୍ ପାଇଁ ଜ୍ୱର ଛାଡ଼ୁନାହିଁ, କମୁନାହିଁ। ତାକୁ ସେ ପାରାସିଟାମଲ ଦେଇ ଆଉ ଜ୍ୱର ଛଡ଼ାଇବା ପାଇଁ ଚେଷ୍ଟା କରିବ, ତାକୁ ଅସ୍ତ୍ରୋପଚାର କରିବାକୁ ହେବ। ଏବଂ ସେଇ କ୍ଷେତ୍ରରେ ଆମେ ଡାକ୍ତରକୁ ବ୍ଲେମ୍ କରିପାରିବା ନାହିଁ ଯେ ଜଣକୁ କାହିଁ ପାରାସିଟାମଲ ଦେଲ, ମୋତେ କାହିଁ ଅସ୍ତ୍ରୋପଚାର କଲ। ମୋର ରୋଗ, ମୋର ସମସ୍ୟା ଅଲଗା, ତାର ସମସ୍ୟା ଅଲଗା। ତେଣୁ ଆମେ ସମସ୍ୟାଟି ଜଣେଇ ଦେଲା ପରେ ସମାଧାନ ଆରମ୍ଭ ହୋଇଯାଏ ଏବଂ ସମସ୍ୟାଟିକୁ ଆମକୁ ପ୍ରତ୍ୟକ୍ଷ ଭାବରେ ଜଣେଇବାର ଆବଶ୍ୟକତା ଅଛି। ଏହି ଚିଠିର ଦ୍ୱିତୀୟ ବାକ୍ୟ ପ୍ରଥମ ବାକ୍ୟକୁ ସପ୍ଲିମେଣ୍ଟ କରୁଛି। ଦ୍ୱିତୀୟ ବାକ୍ୟ କ'ଣ? It is not desirable that in matters of the sadhana, Punam Chand or anybody else should come in between, even as a channel of communication. Even as a channel of communication. ଯୋଗାଯୋଗର ଗୋଟିଏ ବାହକ ଭାବରେ ସାଧନା କ୍ଷେତ୍ରରେ ମା ଏବଂ ବ୍ୟକ୍ତି ଭିତରେ ଆଉ କୌଣସି ମଧ୍ୟସ୍ଥି ଆସିବାର ଦରକାର ନାହିଁ। One can have a direct contact with the mother, either physically when she was alive or subtly now we can have that. କୌଣସି ଗୋଟେ ମଧ୍ୟସ୍ଥିର ଆବଶ୍ୟକତା ନାହିଁ, ସେ ପୁନମ ଚାନ୍ଦ ଶାହା ହୁଅନ୍ତୁ ବା ଆଉ କେହି ହୁଅନ୍ତୁ। ହୁଏତ ପୁନମ ଚାନ୍ଦ ଶାହା ଏଇଭଳି କଥା କରୁଛନ୍ତି ସେ ବିଠଲ ଦାସକୁ, ନାଇଁ ତୁମର ସମସ୍ୟା ମୁଁ ମାଆଙ୍କୁ ଜଣେଇଦେବି, ମୁଁ ତୁମର ସମସ୍ୟା ଜଣେଇଦେବି, ମା ସମାଧାନ କରିଦେବେ, ଏମିତି କ'ଣ ସେ କହୁଥିବେ ଏବଂ ତାଙ୍କ ପ୍ରତି ବିଠଲ ଦାସଙ୍କ ଉପରେ ସେ ତାଙ୍କର ଗୋଟେ ପ୍ରଭାବ ବିସ୍ତାର କରିବାର ଆରମ୍ଭ କରିଦେଇଥିବେ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ପୁନମ ଚାନ୍ଦକୁ କହିଦିଅ ଯେ ସେ ମାଆଙ୍କୁ ଦେଖି ସାରିଛନ୍ତି ବିଠଲ ଦାସ ଏବଂ ତାଙ୍କର ଯାହା ସବୁ ସମସ୍ୟା ଏବଂ ଅଭିଜ୍ଞତା ରହିଛି ତାକୁ ସେ ପ୍ରତ୍ୟକ୍ଷ ଭାବରେ ଜଣେଇବେ। ଏଥିରେ ପୁନମ ଚାନ୍ଦ ବା ଅନ୍ୟ କାହାରି କୌଣସି ପ୍ରକାର ଭୂମିକା ନାହିଁ। ତାପରେ ଶେଷ ବାକ୍ୟଟି ଏଇ ଚିଠିର 3 ନମ୍ବର ବାକ୍ୟ ଯେଉଁଟା, ତାହା ହେଉଛି ଏକ ପ୍ରତ୍ୟକ୍ଷ ବାକ୍ୟ, ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। The mother's force must go direct, undisturbed by any other influence. The mother's force must go direct, undisturbed by any other influence. ମାଙ୍କର ଶକ୍ତି ବ୍ୟକ୍ତି ନିକଟରେ ପହଞ୍ଚିବା ପାଇଁ ବାହ୍ୟ କୌଣସି ପ୍ରଭାବ, ବାହ୍ୟ କୌଣସି ମାଧ୍ୟମର ଅବଲମ୍ବନର ଆବଶ୍ୟକତା ନାହିଁ। ପ୍ରତ୍ୟକ୍ଷ ଭାବରେ ମାଙ୍କର ଶକ୍ତି ବ୍ୟକ୍ତି ନିକଟରେ ପହଞ୍ଚି ପାରିବ। ଏ ଗ୍ରେଟ୍ ଆସୁରାନ୍ସ। ଏଥିପାଇଁ ଶିକ୍ଷା ଦୀକ୍ଷାର ଦରକାର ନାହିଁ, ଏଥିପାଇଁ ଆଉ କୌଣସି ଗୋଟେ ମଧ୍ୟସ୍ଥିର ଦରକାର ନାହିଁ। ନୋ ଇଣ୍ଟରମିଡିଏରୀ। ବ୍ୟକ୍ତି ନିଷ୍ଠା, ଶ୍ରଦ୍ଧା ଏବଂ ବିଶ୍ୱାସ ନେଇ ଏବଂ କୌଣସି ପ୍ରିଫରେନ୍ସ ନ ରଖି, ରୁଚି ନ ରଖି, ଏହା ଏମିତି ହେବା ଉଚିତ ଏଇଭଳି ମନୋଭାବ ନ ରଖି ମାଙ୍କ ନିକଟରେ ଯେଉଁ ପ୍ରାର୍ଥନା କରିବ, ସେହି ପ୍ରାର୍ଥନା କେବେ ହେଲେ ଅଶୁଣା ହୁଏ ନାହିଁ। ମା ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି, କିନ୍ତୁ ପ୍ରାର୍ଥନାର ପଶ୍ଚାତରେ ଯାହା ରହିଥାଏ ତାହା ହେଲା ସମାଧାନର ମାର୍ଗଟି ଆମର ଚିନ୍ତାଧାରାରେ, ବିଚାରଧାରାରେ ରହିଥାଏ ଏବଂ ଆମେ ଚାହୁଁ ଯେ ମୁଁ ଯେଉଁ ସମସ୍ୟାଟି କହିଲି ସେଇ ସମସ୍ୟାଟି ଏଇ ବାଟରେ ହେବା ଦରକାର ବା ଏଇ ବାଟରେ ହେଲେ ଭଲ। ସେଇଠି ପ୍ରକୃତରେ ଆମର ତ୍ରୁଟି ରହିଛି ଏବଂ ଯେତେବେଳେ ସେହି ବାଟରେ ହୁଏ ନାହିଁ, ଆମେ ଭାବି ନେଉ ଯେ ଆମର ପ୍ରାର୍ଥନା ମା ଶୁଣି ନାହାନ୍ତି। କିନ୍ତୁ in long run, if we have the capacity, if we have the ability, ଆମ ପାଖରେ ଯଦି ସାମର୍ଥ୍ୟ ରହିଛି, ତାହେଲେ ଆମ ଜୀବନର ଯଦି ଅଧ୍ୟାତ୍ମ ଅଗ୍ରଗତିକୁ ବିଶ୍ଳେଷଣ କରିବାର ଯୋଗ୍ୟତା ଯଦି ଆମ ପାଖରେ ଅଛି, ଆମେ ଦେଖିବା ଯେ ଯେଉଁ ସମସ୍ୟା ଯେଉଁ ଢାଞ୍ଚରେ ବା ଯେଉଁ ଢଙ୍ଗରେ ସମାଧାନ ହେବ ବୋଲି ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲି, ତାହା ସେମିତି ଭାବରେ ମା ପୂରଣ କରିନାହାନ୍ତି।
ସେ ସମୟରେ ମୋତେ ହତୋତ୍ସାହିତ ଲାଗିଥିଲା, କିନ୍ତୁ ପରେ ଦେଖିବି ଯେ ପ୍ରକୃତରେ ସେଇ ପ୍ରାର୍ଥନା ନ ଶୁଣି ହିଁ ବା ସେଇ ପ୍ରାର୍ଥନାକୁ ମୋ ଢାଞ୍ଚାରେ, ମୋ ଢଙ୍ଗରେ ସମାଧାନ ନ କରି ହିଁ ମା ମୋର ଆଧ୍ୟାତ୍ମିକ ଅଗ୍ରଗତିରେ ଯଥେଷ୍ଟ ସାହାଯ୍ୟ କରିଛନ୍ତି। ତେଣୁ ଏଇ ଚିଠିରେ, 7 ନମ୍ବର ଚିଠିରେ ଆମ ପାଇଁ ତିନୋଟି ବାର୍ତ୍ତା। ଗୋଟିଏ ହେଲା, ମାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଆମର ସମସ୍ୟା କହିଦେଇପାରିବା। ଦ୍ୱିତୀୟ କଥା ହେଲା, ମାଙ୍କ ସହିତ ସମ୍ପର୍କ ଯୋଡ଼ିବାରେ କୌଣସି ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ଏବଂ ତୃତୀୟ ହେଲା, ମାଙ୍କର ଶକ୍ତି ବିନା ବାହ୍ୟ ଅବଲମ୍ବନରେ ପ୍ରତ୍ୟକ୍ଷ ଭାବରେ ବ୍ୟକ୍ତି ଭିତରେ କାର୍ଯ୍ୟ କରିପାରେ। ଯଦିଓ ଶ୍ରଦ୍ଧା, ଭକ୍ତି, ନିଷ୍ଠାର କଥା ଶ୍ରୀଅରବିନ୍ଦ କହିନାହାନ୍ତି, କିନ୍ତୁ ଆମେ ଯଦି ପ୍ରକୃତରେ ବୁଝିବା, ଏହା ହେଉଛି ସର୍ତ୍ତ, ଏହା ହେଉଛି ସର୍ତ୍ତ। ଚିଠି ନମ୍ବର 8, ସେହି ଡିସେମ୍ବର 1928ରେ, ତାରିଖ ନାହିଁ, ମାସ ଅଛି, ଏବଂ ସେଇ ଚମ୍ପକଲାଲଙ୍କ ମାଧ୍ୟମରେ। ଚମ୍ପକଲାଲ ଏ ଜାଗାରେ ଆଉ ରାଇଟ୍ ଟୁ ପୁନମ ଚାନ୍ଦ କହୁନାହାନ୍ତି, କିନ୍ତୁ ଚମ୍ପକଲାଲକୁ ନିର୍ଦ୍ଦେଶ ଦିଆଯାଉଛି ପୁନମ ଚାନ୍ଦକୁ କହିବା ପାଇଁ କ'ଣ? As regards the Vedic dictionary, write to Punam Chand that I do not want anything of this kind to be made out of my unfinished work. Vedic work ବା ବେଦିକ ଡିକ୍ସନାରୀ, ବୈଦିକ ଏକ ଅଭିଧାନ ପ୍ରକାଶିତ କରାଯାଉ ବୋଲି ହୁଏତ ପୁନମ ଚାନ୍ଦ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ପୁନମ ଚାନ୍ଦକୁ ତୁମେ କହିଦିଅ ଚମ୍ପକଲାଲ ଯେ ଏଇଭଳି କୌଣସି କାମ out of my unfinished work, ଯାହାକୁ ମୁଁ ସମ୍ପୂର୍ଣ୍ଣ କରିପାରି ନାହିଁ, ତାକୁ ପ୍ରକାଶିତ କରିବାର ମୋ ପାଖରେ କୌଣସି ଯୋଜନା ନାହିଁ। ପ୍ରକୃତରେ ବେଦିକ ଡିକ୍ସନାରୀ କିଛି ଆସିଲା କି ନାହିଁ ଆସିଲା ନାହିଁ ଆମେ କହିପାରିବା ନାହିଁ, କିନ୍ତୁ ଗୋଟେ ଅଛି। ପ୍ରଥମ କଥା ତ ଆମେ ଜାଣିବା CWSA ଯେଉଁଟା ବୋଧେ 15 ନା 16 ହେବ, ଭଲ୍ୟୁମ୍ 16 କି 15 ହେବ, ସେଇଟା ହେଉଛି The Secret of the Vedas, Sri Aurobindo ଲେଖିଛନ୍ତି। ଏବଂ ଆଉ ଗୋଟେ, ହଁ, ଆଉ ଗୋଟେ ବହି ଶ୍ରୀଅରବିନ୍ଦ ଲେଖିଛନ୍ତି, Vedic Studies with Writings on Philology and Hymns to the Mystic Fire ଏବଂ The Secret of the Vedas. Secret of the Vedasଟା ହେଉଛି 16 ନମ୍ବର ଭଲ୍ୟୁମ୍, ଆଉ ବୋଧେ ଏଇଟା ଯେଉଁ Vedic Studies with Writings on Philology and Hymns to the Mystic Fire, ଏଇଟା ହେଉଛି 14 number. Hymns to the Mystic Fire ବା ଅଗ୍ନିମନ୍ତ୍ରମାଳା ବୋଲି ଗୋଟେ ସେପାରେଟ୍ ବହି ମଧ୍ୟ ଭଲ୍ୟୁମ୍ ବାହାରକୁ ଯାଇକରି ବି ପ୍ରକାଶିତ ହୋଇଛି। ଏବଂ ଏଇସବୁ ଶ୍ରୀଅରବିନ୍ଦ ଲେଖିଛନ୍ତି in between 1914 and 1920, ଯେଉଁଟା ସବୁ ଆର୍ଯ୍ୟ ପତ୍ରିକାରେ ପ୍ରକାଶିତ ହେଉଥିଲା, ତିନୋଟି ହେଡିଂରେ ପ୍ରକାଶିତ ହେଉଥିଲା, The Secret of the Veda, Selected Hymns and Hymns of the Atris. ତେଣୁ ୟା ବାହାରେ ଯଦି ଆଉ କିଛି ଅଛି ବା ଏଇ କଥାକୁ ଯଦି କହିଥିବେ, ଏଇଟା ପରବର୍ତ୍ତୀ ସମୟରେ ପ୍ରକାଶିତ ହେଇଛି। ସେତେବେଳେ ଆର୍ଯ୍ୟରେ ପ୍ରକାଶିତ ହୋଇଥିଲା, କିନ୍ତୁ ପୁସ୍ତକାକାରରେ ପ୍ରକାଶିତ ହୋଇନାହିଁ 1920 ଭିତରେ। ଆଉ ମୁଁ ଯେଉଁଟା ଦେଖୁଥିଲି, ଫାଷ୍ଟ ଏଡିସନ୍ ଲେଖା ହେଇଛି, ଫାଷ୍ଟ ପ୍ରିଣ୍ଟ କଥା କୁହାଯାଉ ନାହିଁ, ଫାଷ୍ଟ ପବ୍ଲିକେସନର କଥା କୁହାଯାଉ ନାହିଁ। ମୋ ପାଖରେ ଯେଉଁ ବହି ଅଛି, ଫାଷ୍ଟ ପ୍ରିଣ୍ଟ ଲେଖା, ଫାଷ୍ଟ ଏଡିସନ୍ ଲେଖା ହେଉଛି। ଫାଷ୍ଟ ଏଡିସନଟା 1956ରେ ବୋଲିକରି ଏଠାରେ ଲେଖାଯାଇଛି, ଉଲ୍ଲେଖ ହେଇଛି। ସେ ଯାହା ବି ହଉ, କିନ୍ତୁ ଏ 1928 ଭିତରେ ବୋଧେ, ଯଦି ଏଇଟାକୁ ଆମେ ଆଖିରେ ରଖିକରି କହିବା, 1928 ଭିତରେ ପବ୍ଲିଶ ହେଇପାରି ନାହିଁ, ଯଦିଓ ଲେଖାଯାଇଛି ଆର୍ଯ୍ୟ ପତ୍ରିକାରେ କ୍ରମଶଃ ଭାବରେ ଲେଖାଯାଇଛି। ତେଣୁ ପୂନମ ଚାନ୍ଦଙ୍କର ସେଇ ଯେଉଁ ଆଗ୍ରହ ରହିଛି, ତାକୁ ମଧ୍ୟ ଏଠାରେ ସେ ସ୍ୱୀକୃତି ପ୍ରଦାନ କରୁନାହାନ୍ତି। ସେ କହୁଛନ୍ତି ଅନଫିନିଶ୍ଡ ୱାର୍କ, ହୁଏତ ଆଉ କିଛି ଏଡ୍ କରିବାର ଥିବ, କ'ଣ ଥିବ। ଏମିତି ଅନଫିନିଶ୍ଡ ୱାର୍କକୁ ନେଇକରି ତରବରିଆ ଭାବରେ ମୁଁ କିଛି ପ୍ରକାଶିତ କରିବାକୁ ଚାହୁଁନାହିଁ। ଏବଂ ଏଠାରେ ଯେଉଁ ପାର୍ଟିକୁଲାରଲି ବେଦିକ ଡିକ୍ସନାରୀ କହୁଛନ୍ତି, ଯଦି ସେମିତି କିଛି ପ୍ରପୋଜାଲ ଶ୍ରୀଅରବିନ୍ଦଙ୍କର ଥିଲା ଯେ ଗୋଟେ ବେଦିକ ଫିଲୋଲୋଜିକୁ ଯଦି ଆମେ ଡିକ୍ସନାରୀ ହିସାବରେ ନେବା, ସେଇଟା ଅଲଗା କଥା, ଶବ୍ଦ ବ୍ୟୁତ୍ପତ୍ତି କଥା। କିନ୍ତୁ ଏଇ ହେଡିଂରେ ଡିକ୍ସନାରୀ ଅନ୍ the Vedas କି ବେଦିକ ଡିକ୍ସନାରୀ ବୋଲି ଆଉ କିଛି ତ ପ୍ରକାଶିତ କେବେ ବି ହୋଇନାହିଁ। ଯଦି ଶ୍ରୀଅରବିନ୍ଦ କରୁଥିବେ, ସେଇଟା ଇନକମ୍ପ୍ଲିଟ୍ ହେଇକରି ବି ରହିଥାଇପାରେ। କିନ୍ତୁ ଇନକମ୍ପ୍ଲିଟ୍ ରହିଥିଲେ ବି ଅସମ୍ପୂର୍ଣ୍ଣ ବୋଲିକରି ପ୍ରକାଶିତ କିଛି ହେବା କଥା। ସେ ବିଷୟରେ ମୋର ବିଶେଷ କିଛି ଆଇଡ଼ିଆ ଆଉ ମୁଁ ପାଇପାରୁନାହିଁ ଯେ ପାର୍ଟିକୁଲାର ଏଇ ହେଡ଼ିଂରେ କିଛି ଶ୍ରୀଅରବିନ୍ଦଙ୍କର କାର୍ଯ୍ୟ ଥିଲା କି ବେଦିକ ଡିକ୍ସନାରୀ ବୋଲିକରି, କି ଏହାକୁ ଆମେ ବୁଝିବା The Secret of the Vedas, Philology of the Vedic Terms, ଏମିତି ଯଦି ଆମେ ବୁଝିବା ତାହେଲେ ସେଇଟା ମଧ୍ୟ ହୋଇଥାଇପାରେ। ସେ ଯାହା ହଉ, କିନ୍ତୁ 1928 ମସିହାରେ ତାହାକୁ ପ୍ରକାଶିତ କରାଯିବ ନାହିଁ, ଏଇଭଳି ମର୍ମରେ ପୁନମ ଚାନ୍ଦ ଶାହାଙ୍କୁ ଲେଖିଦିଅ ବୋଲି କହୁଛନ୍ତି। If it is to be done, ଯଦି ତାହା କରାଯାଏ, it will be in the future and must be only under my express directions and supervision. ଯଦି ଏହାକୁ ପ୍ରକାଶିତ କରାଯାଏ, ତାହେଲେ ତାହା ହୁଏତ ଫ୍ୟୁଚରରେ କରାଯିବ, ଭବିଷ୍ୟତରେ, ଏବଂ ଭବିଷ୍ୟତରେ ବି ମୋର ଡାଇରେକ୍ଟ ସୁପରଭିଜନରେ ହେବ, ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। ଏଇଟା ଆଉ ଗୋଟେ କଥା, କାରଣ ଗୋଟେ ଅଥେଣ୍ଟିସିଟି ଗୋଟେ ବଡ଼ ଜିନିଷ। ଆମେ ଅନେକ ସମୟରେ ଦେଖିଛୁ, ଶ୍ରୀଅରବିନ୍ଦଙ୍କର କନଭରସେସନ ହଉ ବା ଯେଉଁ ଓରାଲ କନଭରସେସନ ଗୁଡ଼ାକ ହେଉଥିଲା କଥାବାର୍ତ୍ତା ମାଧ୍ୟମରେ, ଶ୍ରୀଅରବିନ୍ଦଙ୍କ ସହିତ ଯେଉଁ କନଭରସେସନ ଗୁଡ଼ାକ ହେଉଥିଲା ଏବେ ପୁନଃ ଲେଖୁଥିଲେ। ମାଙ୍କ ସହିତ ଯେଉଁ କନଭରସେସନ ହେଉଥିଲା, ବିଭିନ୍ନ ସାଧକ ମୋନା ସରକାର ହେଲେ କି ଆଉ କିଏ କିଏ ହେଲେ, ସେମାନେ ଲେଖୁଥିଲେ। କିନ୍ତୁ ତାହା ଯେତେବେଳେ ପ୍ରକାଶିତ ହେବାକୁ ଯାଉଥିଲା, ସେତେବେଳେ ସେମାନେ ତାଙ୍କର ସେଇ ଲେଖା ଗୁଡ଼ିକୁ ମା ଏବଂ ଶ୍ରୀଅରବିନ୍ଦଙ୍କୁ ଦେଖାଉଥିଲେ ଏବଂ ସେମାନେ ରାଜି ହେଲା ପରେ ଯାଇ ତାକୁ ପ୍ରକାଶିତ କରାଯାଉଥିଲା। ନହେଲେ ଆମେ ଅନେକ କଥା କହିଦେଇପାରିବା ଯେ ମୁଁ ଶ୍ରୀଅରବିନ୍ଦଙ୍କ ସହିତ କଥା ହେଉଥିଲି, ଶ୍ରୀଅରବିନ୍ଦ ଏମିତି କହୁଥିଲେ, ଆମେ ସହଜରେ କହିଦେବା। ନାଇଁ, ସେଟା ନିଶ୍ଚିତ ଭାବରେ ଶ୍ରୀଅରବିନ୍ଦଙ୍କୁ ଦେଖାଯାଉଥିଲା, ମାଙ୍କୁ ଦେଖେଇ ଦିଆଯାଉଥିଲା, ଯେଉଁଟା ସେମାନେ ଲିପିବଦ୍ଧ କରୁଥିଲେ ଏବଂ ତାହା ହିଁ ପରିଶେଷରେ ପ୍ରକାଶିତ ହେଉଥିଲା। ତେଣୁ ଶ୍ରୀଅରବିନ୍ଦ କହିଲେ, ଯେତେବେଳେ ଏଇ ଯେଉଁ ବେଦିକ ଡିକ୍ସନାରୀ ବା ଅନ୍ୟ କିଛି ଟାଇଟଲରେ ଏହି କାର୍ଯ୍ୟ ପ୍ରକାଶିତ ହେବ, ସେତେବେଳେ ତାହା ନିଶ୍ଚିତ ଭାବରେ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ପ୍ରକାଶିତ ହେବ। ପୁଣି ଆମେ ଦେଖିବା 9 ନମ୍ବର ଚିଠି, 16 ଏପ୍ରିଲ 1929, ପାଖାପାଖି 4 ବର୍ଷ 4 ମାସର ବ୍ୟବଧାନ ପରେ ଲେଖୁଛନ୍ତି। Write to Punam Chand asking what are the 500 that reached us today. ଏ ଜାଗାରେ ଆଉ ଗୋଟେ ଦିଗ, ପୁନମ ଚାନ୍ଦ ଶାହା ପଠାଇ ଦେଇଛନ୍ତି ପଇସା ଏବଂ ସେଟା ଆଶ୍ରମକୁ ପ୍ରାପ୍ତ ହେଲା, କିନ୍ତୁ ସେ ପଇସାଟା କ'ଣ, କିଏ ପଠେଇଛି, କୋଉଥିପାଇଁ ପଠେଇଛି, ସେ ବିଷୟରେ କିଛି ଉଲ୍ଲେଖ ନାହିଁ। Whenever he sends money, Punam Chand ଶାହକୁ ଏଇଟା ଜଣେଇ ଦିଅ ଯେ whenever he sends money, he should inform us at the same time what it is and who has given it. ସେ ଯେତେବେଳେ ବି ଆମ ପାଖକୁ ପଇସା ପଠାଉଛନ୍ତି, ସେ ଲେଖନ୍ତୁ ଯେ ଏଇଟା କ'ଣ ଏବଂ ଏଇ ପଇସା କିଏ ଦେଇଛି, ଏତିକି ସେ ଲେଖିବା ଦରକାର। ଏଇ ଜାଗାରେ ଆମେ ଦେଖିବା ଯେ ଶ୍ରୀଅରବିନ୍ଦ ଅର୍ଥ ସମ୍ବନ୍ଧରେ କେତେ ସ୍ୱଚ୍ଛ ଏବଂ କେତେ ସ୍ପଷ୍ଟ ଥିଲେ। Write to him also with regard to the letter he wrote about the detective's visit and his proposals. ମାନେ କିଛି ବ୍ୟକ୍ତି ଏଠି ଡିଟେକ୍ଟିଭ୍ସ ଭିଜିଟ୍ ବୋଲେ କିଛି ବୁଝି ହେଲା ନାହିଁ, କିନ୍ତୁ ହୁଏତ ଏମିତି ସୂଚନା ରହିଛି ଯେ ଯେଉଁମାନେ ଅର୍ଥ ପ୍ରଦାନ କରୁଛନ୍ତି, ସେମାନେ ହୁଏତ କେତେବେଳେ ଆକସ୍ମିକ ଭାବରେ ଆସିକରି ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିକରି ପଚାରି ପାରନ୍ତି, ଆମେ ପଇସା ପଠେଇଥିଲୁ, ସେ ପଇସା ଆପଣ ପାଇଛନ୍ତି କି ପାଇନାହାନ୍ତି ବୋଲିକରି। କାରଣ ସେଇଭଳି ଗୋଟେ ଲେଖା, ସେଇଭଳି ଗୋଟେ ଅର୍ଥ ଏଇ ଚିଠିର ଶେଷରେ ଅଛି। ତ ଏଟାକୁ ଆମେ ଉହ୍ୟ ରଖିଦେବା ବର୍ତ୍ତମାନ। ତାପରେ ସେ ଲେଖୁଛନ୍ତି, he has only to send regular accounts with details of sums, names, etcetera to me and he is on safe ground. ତାଙ୍କୁ କହିଦିଅ ଯେ ସେ ଯେଉଁ ଆକାଉଣ୍ଟ ଦେଉଛନ୍ତି, ସେ ଆକାଉଣ୍ଟ ସେ ନିର୍ଭୁଲ ଭାବରେ ଦିଅନ୍ତୁ। କିଏ ପଇସା ପଠେଇଛି, କାହିଁକି ପଇସା ପଠେଇଛି, ସେ ସବୁ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ, ଯଦ୍ୱାରା ସେ ସେଫ୍ ଗ୍ରାଉଣ୍ଡରେ ରହିବେ, ସେ ନିରାପଦ ରହିବେ, ତାଙ୍କ ଉପରେ କେହି ଅଙ୍ଗୁଳି ଉଠେଇ ପାରିବେ ନାହିଁ। ଆମେ ସେ ଅଙ୍ଗୁଳି ଉଠେଇବାଟା ଏଠାରେ ନାହିଁ, କିନ୍ତୁ ଆମେ ସେ ମର୍ମରେ ବୁଝିବା, ତାଙ୍କୁ କେହି ସମାଲୋଚନା କରିପାରିବେ ନାହିଁ। କ'ଣ? He can simply answer that all money is given are accounted for and all full details sent to me. ଏ ଯେଉଁ ଡିଟେକ୍ଟିଭ୍ସ କଥା ମୁଁ କହୁଛି, ସେ କହିଦେଇ ପାରିବେ ଯେ ଯଦି ତାଙ୍କୁ କେହି ପଚାରୁଛନ୍ତି, ସେ କହୁଛନ୍ତି ସବୁଥିର ହିସାବ ରଖାଯାଇଛି ଏବଂ ହିସାବ ସହିତ ଶ୍ରୀଅରବିନ୍ଦଙ୍କ ନିକଟକୁ ପଇସା ପଠାଇ ଦିଆଯାଇଛି। If on the other hand he is loose in his accounts and dealings with the money, He gives room for this kind of rumor and creates a wrong atmosphere. ଆମେ ଭିତରେ ସଚ୍ଚୋଟ ଥାଇପାରୁ, ସାଧୁ ହୋଇଥାଇପାରୁ, ଆମର କୌଣସି ଅସତ୍ ମନୋଭାବ ନଥାଇପାରେ, କିନ୍ତୁ ଯଦି ଆକାଉଣ୍ଟ ପ୍ରପର ରଖାଗଲା ନାହିଁ, ଲୋକଙ୍କୁ କହିବା ପାଇଁ କେହି ମନା କରିପାରିବେ ନାହିଁ। ପୁଣି ଗୋଟେ ସମ୍ବଲପୁରୀ ପ୍ରବାଦ ମୁଇଁ କହୁଛେ ନାଇଁ, ଟୁଣକେ କାଁ ହୁଲୁହୁଲି ଦୁକାଲ ବୋଲସନ୍ ନାଇଁ। ପୂଜା ପର୍ବ ମାନଙ୍କରେ ଯେଉଁ ମହିଳାମାନେ ହୁଳହୁଳି ଦିଅନ୍ତି, ଯଦି ପାଟିଟି ଅଛି ତାହେଲେ ହୁଳହୁଳି ଦେବା ପାଇଁ କୌଣସି ପ୍ରକାରର ସମୟ ବା କୌଣସି ପ୍ରକାର ଦିନ ତିଥି ନିର୍ଘଣ୍ଟ ଦରକାର ନାହିଁ। ଯେତେବେଳେ ବି ଜଣେ ପାରିବ ହୁଳହୁଳିଟିଏ ଦେଇପାରିବ। ତ ଠିକ୍ ସେମିତି ଯଦି ଆମେ ଠିକ୍ ହିସାବରେ ଅର୍ଥର ହିସାବ କିତାବ ରଖୁନାହୁଁ, ତାହେଲେ ଯେକୌଣସି ବ୍ୟକ୍ତି ସେ ଯେକୌଣସି ଭାବରେ ଏମିତି ରିଉମର ଫୈଲେଇ ଦେଇପାରିବ, ରିଉମର ବା ଗୁଜବ ପ୍ରଚାର କରିଦେଇପାରିବ ଯେ ନାଇଁ ନାଇଁ, ଶ୍ରୀଅରବିନ୍ଦଙ୍କ ନାଁରେ ପଇସା ଖର୍ଚ୍ଚ ଆଦାୟ ହେଉଛି ଆଉ ତାଙ୍କ ପାଖରେ ପହଞ୍ଚୁ ନାହିଁ, ଏ ଲୋକଟା ବେଶ ମଜଲିସରେ ରହୁଛି, ଖାଇ ପିଇ ଦେଉଛି, ଆଉ କିଛି କହିପାରିବ। ତେଣୁ ତାକୁ ତୁମେ କହିଦିଅ ଯେ ସେ ଯାହା ବି କରୁଛନ୍ତି ଯଥାର୍ଥ ହିସାବର ସହିତ କରିବେ। He can simply answer that all monies given are accounted. ଯେଉଁ ଲୋକମାନେ ତାଙ୍କୁ ପଇସା ଦେଉଛନ୍ତି ତାଙ୍କୁ ସେ ଉତ୍ତର ଦେଇପାରିବେ ଯେ ତମେ ଯାହା ପଇସା ଦେଉଛ ତାହାକୁ ଆକାଉଣ୍ଟେଡ୍, ତାକୁ ହିସାବରେ ରଖାଯାଇଛି, and full detail sent to me, ଏବଂ ତାର ପୁରା ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ହିସାବ ଶ୍ରୀଅରବିନ୍ଦଙ୍କୁ ଦିଆଯାଇଛି। ଯଦି ସେମିତି ନ ହୁଏ ତାହେଲେ ଗୁଜବ ପ୍ରଚାର ହେଇପାରେ, ଲୋକ ଅବିଶ୍ୱାସ ସନ୍ଦେହ କରିପାରନ୍ତି। Nor in the absence of accounts can I myself have any ground to go upon if I am questioned whether I received or not the sums paid to him for me. ଯଦି ମୋତେ ସେମିତି ଆକାଉଣ୍ଟ ଦିଆ ନଗଲା ଏବଂ ପରବର୍ତ୍ତୀ ସମୟରେ ମୋତେ କିଏ ଯଦି ପ୍ରଶ୍ନ ପଚାରିବ ଯେ ସେ ଦେଇଥିବା ଅର୍ଥ ଶ୍ରୀଅରବିନ୍ଦ ପାଇଛନ୍ତି ନା ପାଇନାହାନ୍ତି ବୋଲି, ତାହେଲେ ମୁଁ କ'ଣ କହିବି ତାଙ୍କୁ, ମୁଁ କ'ଣ ଉତ୍ତର ଦେବି ତାଙ୍କୁ? ସେ ସମୟରେ ମୁଁ ପୂନମ ଚାନ୍ଦକୁ ଡିଫେଣ୍ଡ କରିପାରିବି ନାହିଁ। ମୁଁ ଉତ୍ତର କ'ଣ ଦେବି? କାରଣ ମୋ ପାଖରେ ହିସାବ ନାହିଁ, କିଏ ଦେଇଛି, କ'ଣ ପାଇଁ ଦେଇଛି, ତାର କିଛି ହିସାବ ନାହିଁ। In this connection, note that he has not sent as promised the accounts for the last few months. ଏଇଟା ଥିଲା ପୂନମ ଚାନ୍ଦ ସାହଙ୍କର ଦୁର୍ବଳତା। ପୂନମ ଚାନ୍ଦ ସାହଙ୍କୁ କହିଦିଅ ଯେ ସେ ବିଗତ କିଛି ମାସ ହେଲା ଅର୍ଥ ଯେଉଁ ପଠାଉଛନ୍ତି କି ଆଉ କିଛି ସଂଗ୍ରହ କରୁଛନ୍ତି, ତାର କୌଣସି ଆକାଉଣ୍ଟ ମୋତେ ଦେଇନାହାନ୍ତି। Since his visit and return, we have received nothing. ସେ ଏଠାକୁ ଭିଜିଟ୍ ପାଇଁ ଆସେ, ସେ ସିନ୍ସ his visit, ସେ ହୁଏତ ଆସିଛନ୍ତି ଆଶ୍ରମକୁ ଏବଂ ଫେରି ଯାଇଛନ୍ତି। ତ ସେ ଆସିକରି ଫେରିଯିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଉ କୌଣସି ଅର୍ଥ ତାଙ୍କଠୁ ପ୍ରାପ୍ତ କରି ନାହୁଁ। ତେଣୁ ଏଇଟା ଆଉ ଗୋଟେ ବଡ଼ ଦିଗ। ଆମେ ବାରମ୍ବାର ଆଲୋଚନା କରୁଛୁ ଯେ ଆମକୁ ସ୍କୁଲ ମାନ ଅଛି, ଶିକ୍ଷା କେନ୍ଦ୍ର ଗୁଡ଼ିକ ଅଛି, ହଷ୍ଟେଲ ଅଛି, କିମ୍ବା ବଡ଼ ବଡ଼ ଯେତେବେଳେ କାମ ହେଉଛି ପାଠଚକ୍ର ଅନୁଷ୍ଠାନର, ସେତେବେଳେ ଅର୍ଥ ସଂଗ୍ରହ ହେଉଛି ବିଭିନ୍ନ ବ୍ୟକ୍ତିଙ୍କ ଠାରୁ, ତାର ଯଥାଯଥ ହିସାବ ରହିବା ଏବଂ ଆଉ କାହା ନିକଟରେ ଆମେ ଉତ୍ତରଦାୟୀ ହେବା ନାହିଁ, ମା ଶ୍ରୀଅରବିନ୍ଦଙ୍କୁ ସେହି ଅର୍ଥର ଯଥାର୍ଥ ଗୋଟେ ହିସାବ ପ୍ରଦାନ କରିବା ଆମମାନଙ୍କର ନୈତିକ ବୋଲି ମୁଁ କହିବି ନାହିଁ, ବରଂ ଆମମାନଙ୍କର ଆଧ୍ୟାତ୍ମିକ କର୍ତ୍ତବ୍ୟ। କାରଣ ଏଇ ବାର୍ତ୍ତା ପ୍ରଭୁଙ୍କର। ତ ତେଣୁକରି ଯେତେବେଳେ କୁହାଯାଉଛି ସ୍କୁଲ ମାନଙ୍କର ମ୍ୟାନେଜମେଣ୍ଟ ମାନଙ୍କୁ କୁହାଯାଉଛି ନାଇଁ ଆପଣ କେସ୍ ବୁକ୍ ମେଣ୍ଟେନ୍ କରନ୍ତୁ, daily account record, case book maintain କରନ୍ତୁ, ଅଡ଼ିଟ୍ କରନ୍ତୁ, ଏଇ ସବୁ ପ୍ରତି ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଭଳି ନ ଭାବି, ସରକାରର ଗୋଟେ ଇନଷ୍ଟ୍ରକ୍ସନ ଭଳି ନ ଭାବି ବା ଏନ୍ଏଲ୍ଟିର ଗୋଟେ ପରାମର୍ଶ ବୋଲି ନ ଭାବି, ଆମେ ଭାବିବା ଯେ mother is saying to us, mother ମା ଆମକୁ କହୁଛନ୍ତି ଯେ ବାବୁରେ, ଏଇ ଯେଉଁ ପଇସା ଦେଣନେଣ କାରବାର ହେଉଛି, ଏହାର ଗୋଟେ ଯଥାର୍ଥ ହିସାବ ରଖ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆମେ ଚାରୋଟି ଚିଠି ଆଲୋଚନା କଲେ, 6, 7, 8, 9। ଆସନ୍ତା ଅଧିବେଶନରେ ଆମେ 10 ନମ୍ବର ଚିଠିକୁ ଆଲୋଚନା କରିବା। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଶ୍ରୀ ଅରବିନ୍ଦଙ୍କ ପତ୍ର ଗୁଡ଼ିକ ଅତି ସୁନ୍ଦର, ସରଳ, ସହଜ ଭାବରେ ଆମକୁ ବୁଝେଇ ଦେଇଥିବାରୁ। ଆଜିର।